6 ଏବଂ 7 କ୍ଲାସ୍ ଆମେ ଆସନ୍ତା ନଭେମ୍ବର 15ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ। 6 ଏବଂ 7 ଏ ଦୁଇଟା କ୍ଲାସ୍ ଯେଉଁ ଖୋଲୁଛି, ଅଲରେଡ଼ି ଆମର SOP ଅଛି, କିନ୍ତୁ କ'ଣ ଟାଇମିଂ ହେବ, କ'ଣ ହେବ, ବାକି ଡିଟେଲ୍ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଜାରି ହେବ। ବାକି 1ରୁ 5 ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ ଚିନ୍ତା ଘଟଣା କରିନାହୁଁ, ଏ ସମ୍ପର୍କରେ ନିଷ୍ପତ୍ତି କରିନାହୁଁ। ଆପଣ ଜାଣିଛନ୍ତି, ସେମାନେ ଅତ୍ୟନ୍ତ ଛୋଟ ପିଲା, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ କେବେ ସମ୍ଭବ ନୁହଁ। ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 1ରୁ 5 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏବଂ 6 ଏବଂ 7 କ୍ଲାସ୍ ଆମେ ଆସନ୍ତା ନଭେମ୍ବର 15ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ। ମୁଁ 12 ତାରିଖ ଦିନ ଡାକିଛି, ଏ ସମ୍ପର୍କରେ ଗୋଟେ ରିଭ୍ୟୁ ରଖିଛି, ଓଏଭିର ଆଦର୍ଶ ବିଦ୍ୟାଳୟର ରିଭ୍ୟୁ ରଖିଛି, ସେ ସମ୍ପର୍କରେ ବିଚାର କରିବି। ମୁଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ମୁଁ ଦେଖୁଥିଲି, ଘର ସାରି ସବୁ ସରିଛି, ହଷ୍ଟେଲ କାର୍ଯ୍ୟକ୍ରମ ଗୋଟେ ଖୋଲା ହେଇ ମାନେ କାର୍ଯ୍ୟ ଆରମ୍ଭ ହେଇନାହିଁ। ତେଣୁ ଏହିପରି ଭାବରେ କିଛି କଥା ମୋ ନଜରକୁ ଆସିଛି, ଯେଉଁଗୁଡ଼ିକ ଅଲରେଡ଼ି ବିଲ୍ଡିଂ କମ୍ପ୍ଲିଟ୍ ହେଇଛି କି ହ୍ୟାଣ୍ଡ ଓଭର ହେଇଛି ବା ହେଇନାହିଁ। ଯେଉଁଗୁଡ଼ିକ ହ୍ୟାଣ୍ଡ ଓଭର ହେଇସାରିଛି, ତାକୁ ଆମେ ତୁରନ୍ତ ଖୋଲିବାର ବ୍ୟବସ୍ଥା କରିବୁ ହଷ୍ଟେଲ କଥା। ଯେଉଁଟାକି ହ୍ୟାଣ୍ଡ ଓଭର ହେଇନି, କିପରି କେତେ ଚଞ୍ଚଳ ହ୍ୟାଣ୍ଡ ଓଭର ହେବ, ତାର କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଏ ସମ୍ପର୍କରେ କିଛି ଜାଗାରେ ମୋର ନଜରକୁ ଆସିଛି। ମୁଁ ମଧ୍ୟ ବିଭିନ୍ନ ଓଏଭ୍କୁ ଗଲାବେଳେ ଏ କଥା ମୋ ନଜରକୁ ଆସିଛି। ମୁଁ 12 ତାରିଖ ଦିନ ସେଇଥିପାଇଁ ଏକ ରିଭ୍ୟୁ ବୈଠକ ଡାକିଛି ଆଦର୍ଶ ବିଦ୍ୟାଳୟର। ଆଉ ସେ ବେଳେ ତା ଉପରେ ଆମେ ଯାହା ନିଷ୍ପତ୍ତି ନେବା।